ଅଭିନୟ ସେମ୍ କରୁଛି, ଆଗରୁ କରୁଥିଲି ସେଇଆ ହିଁ ଅଭିନୟ କରିଥିଲି, କିନ୍ତୁ ଲୋକଙ୍କ ସାମ୍ନାକୁ ପହଞ୍ଚି ପାରିନଥିଲା, ସେଟା ପହଞ୍ଚିଲା ସେଇଠୁ।
ନା, ଗୋଟେ ଚିରାଚରିତ ଢଙ୍ଗରେ ଯେଉଁଭଳି ଭାବରେ ଓଡ଼ିଶାରେ ଅଭିନୟ ଚାଲୁଥିଲା, ତାଠୁ କିଛି ଏକ୍ସଟେମ୍ପର ଭାବରେ ଆସିଲା, ସେଇଥିପାଇଁ ଲୋକେ ଆପଣଙ୍କୁ ଏତେ ମାତ୍ରାରେ ପସନ୍ଦ କଲେ।
ବୋଧହୁଏ ସେମିତି ଚରିତ୍ର ମୋତେ ମିଳିନଥିଲା। ପୂର୍ବରୁ ଯେଉଁ ସିନେମା କିଛିଟା କରିଛି, ସେଥିରେ ବି ଅଭିନୟ ସେଇ ରିଏଲିଷ୍ଟିକ୍ ହିଁ କରୁଥିଲି ବା ବାସ୍ତବଧର୍ମୀ ଅଭିନୟ କରୁଥିଲି। କିନ୍ତୁ ଏଇ ସବୁ ସିରିଜଟା ଆସିଲା, ସେ ସିରିଜରେ ଆକ୍ଚୁଆଲି ରିଏଲିଷ୍ଟିକ୍ ଆପ୍ରୋଚର ଘଟଣା ଘଟିଲା। ସେଥିରେ କିଛି ମାନେ ଏମିତି ନାହିଁ ଯେ ଡ୍ରିମ୍ ଭିତରେ ପଶିବାର ଅଛି। ଯେହେତୁ ଗୋଟେ ଆସିଲା, ଗୋଟେ ଗ୍ରାଫଟା ପୁରା ଷ୍ଟ୍ରଙ୍ଗ ରହିଲା, ତ ୱାର୍କସପ୍ ପାଇଁ ଟାଇମ୍ ନେଲି। ବହୁତ ଲୋକଙ୍କୁ ଭଲ ଲାଗିଲା, ପରିଶ୍ରମ କରିଥିଲି ବୋଲି।
ଅଭିନେତାକୁ କଣ ଦରକାର? ଗୋଟେ ବିଗ୍ ବଜେଟର ଫିଲ୍ମ ଦରକାର ନା ଗୋଟେ ଆୱାର୍ଡ ଦରକାର ନା ବକ୍ସ ଅଫିସର ହିଟ୍ ଦରକାର? ଆପଣଙ୍କୁ କଣ ଲାଗେ?
ମରିବା ବେଳେ ଶାନ୍ତି ଦରକାର ଯେ ମୁଁ ଏତିକିଟା ଭଲ କାମ କରିକି ଯାଇଛି।
ସାଟିସ୍ଫାକ୍ସନଟା କେମିତି ଆସିବ? ବହୁତ କିଛି ଇନକମ୍ କରିବା ନା ଆୱାର୍ଡ ପାଇଁ?
ନାଇଁ, ଆର୍ଟିଷ୍ଟ କେବେ ଇନକମ୍ କରିପାରିବେନି ବା ଇନକମ୍ କରିକି ଆର୍ଟିଷ୍ଟ ବଞ୍ଚି ପାରିବନି, ତ ସେଇଟା ଭୁଲ କଥା। ତ ଇନକମ୍ କରେ ସେ ପାନ ଦୋକାନ ଦିଅନ୍ତୁ। ଆର୍ଟିଷ୍ଟ ହେବାକୁ କହିକି ଆସିଛନ୍ତି ମାନେ ଆପଣଙ୍କୁ ସେଇ ଜୋନରେ ରହିବାକୁ ପଡ଼ିଛି, ତମେ କିଛି ଅଲଗା, ଏଇ ସୋ କଲ୍ଡ ଦୁନିଆଠୁ, ମଣିଷମାନଙ୍କଠୁ ଅଲଗା, ଯେଉଁଟାକି ଶୁଦ୍ଧ ଓଡ଼ିଆ କହିଲେ ପାଗଳ ଗୋଟେ ହେଇଥିବା ଦରକାର। ଯେଉଁ ପାଗଳ ତ ଖାଇବା ମିଳେନି, ଇନକମ୍ ମିଳେନି, ତାକୁ ପ୍ୟାଣ୍ଟ ସାର୍ଟ ମିଳେନି, ବଟ୍ ସେ କିଛି କରେ ନିଜେ ବଞ୍ଚିବା ପାଇଁ, ଆଉ ଯେଉଁଟା ତ ଶାନ୍ତି ଦିଏ। ତ ଗୋଟେ ଭଲ କାମ କରିବା ଦରକାର।
ମାନେ ଆପଣଙ୍କର ପୂର୍ବ ବିଗତ ଦିନ କାମ ଗୁଡ଼ାକ ଯେଉଁ ଆମେ ଦେଖିଲୁ, ନର୍ମାଲ ଆମେ ଯେମିତି କଥାବାର୍ତ୍ତା କରୁ ଦୁଇ ସାଙ୍ଗ ଭିତରେ, ସେମିତି ସ୍କ୍ରିପ୍ଟିଂ ଥିଲା, ସ୍କ୍ରିନ୍ ପ୍ଲେଟା ବି ସେମିତି ଥିଲା, ଆପଣଙ୍କ ଲୁକ୍ସ ବି ସେମିତି ଥିଲା। ଏଇଟା ମ୍ୟାଟର କରେ କି ବଦଳିଗଲାଣି? ଆଉ ଆଗ ଭଳିଆ ସିକ୍ସ ପ୍ୟାକ୍ ଦରକାର ନୁହଁ, ଟଲ୍ ଡାର୍କ ହ୍ୟାଣ୍ଡସମ୍ ଦରକାର ନୁହଁ?
ସବୁବେଳେ ସେଟା କେବେ ବି ସିକ୍ସ ପ୍ୟାକ୍ ଦରକାର ନଥିଲା। କଥା ହେଉଛି, ମୁଁ ଯେତେବେଳେ ସିନେମା ଦେଖିବାକୁ ଯାଉଛି ବା କିଛି ଗୋଟେ ଆର୍ଟ ଦେଖୁଛି, ମୁଁ ଯଦି ରିଲେଟ୍ କରିପାରୁନି ତାକୁ ମୋ ସହିତ, ତାହେଲେ ମୁଁ ତାକୁ ମନେ ରଖିବିନି। ଆଉ ଯଦି ରିଲେଟ୍ କରୁଛି ତାକୁ ସବୁଦିନ ପାଇଁ ମନେ ରଖିବି, ରିଲେଟ୍ କରୁନି ତାକୁ ସାଙ୍ଗେ ସାଙ୍ଗେ ଭୁଲିଯିବି। ଯେଉଁ ଆମ ସୋ କଲ୍ଡ ସିନେମାଟିକ୍ ଟର୍ମସ୍ ଅଛି, ଶନିବାର, ଶୁକ୍ରବାର, ଶନିବାର, ରବିବାର ସିନେମା ଚାଲେ, ସୋମବାର ଭୁଲି ଯାଆନ୍ତି। ଯେଉଁ ସିନେମା ରିଲେଟ୍ କରିବ ସେ ସବୁଦିନ ପାଇଁ ମନେ ରହିବ। ତ ମୁଁ ବ୍ୟକ୍ତିଗତ ଭାବରେ ଚାହେଁ ଯେ ସେ ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚଟା, ମୁଁ ଯେମିତି ବଞ୍ଚେ ବା ସେ ଚରିତ୍ର ଯେମିତି ବଞ୍ଚିବା କଥା ସେମିତି ବଞ୍ଚିବା ଦରକାର। କିନ୍ତୁ କିଛି ଟାଇମ୍ ବୋଧ ହୁଏ ଆମେ କମର୍ସିଆଲକୁ ଏତେ ଉପରକୁ ନେଇଯାଇଥିଲେ, ତ ସେଇ ଚାଲିବାର ଢାଞ୍ଚା ଅଲଗା ଥିଲା, କଥା କହିବାର ଢାଞ୍ଚା ଅଲଗା, ମାନେ ରିଏଲିଷ୍ଟିକରୁ ବାହାରେ। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଠିକଠାକ କଥା ହେଉଛି, ଯଦି ମୁଁ ସାଙ୍ଗେ ସାଙ୍ଗେ ଆଉ ଭଲ ତ ନୁହଁ ଜିନିଷଟା, ତ ଲୋକଙ୍କୁ ସେୟା ହିଁ ଭଲ ଲାଗେ। ଶୁଦ୍ଧ ଓଡ଼ିଆ କହିଗଲେ ମୋତେ ଭାତ ଡାଲମା ଶାନ୍ତି ଦେବ, ମୋତେ କେବେ ବି ସେଇ ଚାଇନିଜ ଜିନିଷ ଶାନ୍ତି ଦେବନି, କାରଣ ମୋ ଦେହ ହିଁ ହଜମ କରିବନି।
ଗୋଟେ ଖୋଲା କଥା ଅମନ, ହିରୋର ପୁଅ ବା ହିରୋର ଝିଅ ହିଁ ହିରୋ ହେବେ ବା ହିରୋଇନ ହେବେ, ସେ କନସେପ୍ଟ ବାହାରେ ଏବେ ଓଡ଼ିଆ ସିନେମା ଗଲାଣି କି?
ବୋଧହୁଏ ଯାଉଛି, ଯିବା ଦରକାର। ଆଣ୍ଡ ସେମିତି ନୁହେଁ ଯେ ହିରୋର ପୁଅ ହିରୋ ହେବା ଦରକାର, ହିରୋଇନ, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ। ଦେଖନ୍ତୁ, ଆମେ ଯଦି ସେମ୍ ଜିନିଷ କହିବା, ଯେଉଁ ଟିଚର ଗୋଟେ ତା ପୁଅକୁ ଟିଚର କରିବାକୁ ଚାହେଁ, ସେମିତି ଗୋଟେ ଆକ୍ଟର ତା ପୁଅକୁ ଆକ୍ଟର କରିବାକୁ ଚାହିଁଲେ ଅସୁବିଧା କୋଉଠି ଅଛି?
ନା, ନୂଆ ନ୍ୟୁ କମର ଯଦି ଆସୁଥିବେ, ଯେଉଁମାନେ ଆମକୁ ଦେଖୁଛନ୍ତି ନ୍ୟୁ କମର ମାନେ, ସେମାନେ ଯେତେ ଭାବିବେ ଅମନକୁ ଦେଖିକି ଯେ ମୁଁ ବି ୟାଙ୍କ ଭଳି ଅଭିନୟ କରିପାରିବି, ତ ଇଜି କି ଆସିବା ପାଇଁ?
କୋଉଟା ବି ଇଜି ନୁହଁ। ସେ ଯେଉଁ ଗୋଟେ ଅଧ୍ୟବସାୟ ଦରକାର ଯେ ମୋତେ ଏହା କରିବାର ଅଛି ବୋଲି, ତ ସେ ଯେଉଁ ଡେଡିକେସନ୍ ଯେତେ ପର୍ଯ୍ୟନ୍ତ ଆସିବନି, କୌଣସି ଜିନିଷ ଇଜି ନୁହଁ। ଆପଣ କେହି ବି ହୁଅନ୍ତୁ, ଗୋଟେ ମୋ ପରି ର ଫ୍ୟାମିଲି ଆସିଥିବା ପିଲା ହଉ ବା ଗୋଟେ ଷ୍ଟାର ଫ୍ୟାମିଲି ଆସୁ ବା ଗୋଟେ ପଇସା ବାଲା ହଉ, ଯଦି ତମ ପାଖେ ସେଇ ଅଧ୍ୟବସାୟ, ମାନେ ଯେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ତମେ ଆସୁଛ, ତମ ଉପରେ ନଜର କେବେ ନା କେବେ ଲୋକଙ୍କର ପଡ଼ିବ।
ତରଙ୍ଗ କଥା ଯଦି କହିବା, ଆପଣ ସାଲବେଗ କରିଥିଲେ, ନୂଆ ରୂପରେ ଗୋଟେ ସାଲବେଗକୁ ଦେଖିବାକୁ ମିଳିଲା। ଆମେ ଚିରାଚରିତ ରଙ୍ଗରେ ଦେଖୁଥିଲେ ସାଲବେଗ, ସେ କ୍ୟାରେକ୍ଟରଟା ଏତେ ବୋଲ୍ଡ ଥିଲା, ଆପଣ ତାକୁ ଏକ ନୂଆ ପରିଚୟ ଦେଲେ।
ମୁଁ ଦେଖିଛି ଉତ୍ତମ ସାର୍ଙ୍କ ସାଲବେଗ ଦେଖିଛି, ଆଉ ଗୋଟେ ସାଲବେଗ ଦେଖିଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏଇ ସାଲବେଗ ହେଲା, ରାଇଟର, ଚ୍ୟାନେଲ ଯିଏ ଡିରେକ୍ଟ କରୁଥିଲେ, ଆମେ ସମସ୍ତେ ବସିନା ସିଏ ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ସାଲବେଗ ଠିକ୍ ଅଛି, ସାଲବେଗ ଆମେ ଜାଣିଛନ୍ତି, ଜଗନ୍ନାଥଙ୍କ ଭକ୍ତ ଜାଣିଛନ୍ତି, ବଟ୍ ଯେଉଁମାନେ ମେକର ଅଛନ୍ତି ସିଏ ତାକୁ କେମିତି ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଆଜ ଆର୍ଟିଷ୍ଟ, ସେଇଟା ବହୁତ ବଡ଼ କଥା ଥିଲା ବୁଝିବା ପାଇଁ। ବୁଝି ସାରିଲେ ଯେତେବେଳେ କନସେପ୍ଟ କ୍ଲିୟର ହେଇଯିବ, ତାର କିଛି କଥା ନଥାଏ। ଯେମିତି ଗୋଟେ କୋଶ୍ଚିନ୍ ଥାଏ ସବୁବେଳେ ଯେ ଟିଚର କିଏ, ମୁଁ ସବୁବେଳେ କହେ ଟିଚର କିଏ, ଆମେ ସମସ୍ତେ ତାର ଆନ୍ସର ଦିଅନ୍ତି ଯିଏ ପାଠ ପଢ଼ାଏ ସେ ଟିଚର। ଆକ୍ଚୁଆଲି ଯିଏ ପାଠ ପଢ଼ାଏ ସେ କେବେ ଟିଚର ହେଇପାରିବନି, ଯିଏ ବୁଝାଏ ସିଏ ହେଉଛି ଟିଚର। ଘୋଷେଇ ଦେଇକି ଛାଡ଼ିଦେବାଟା ଟିଚର କୁହାଯିବନି। କନସେପ୍ଟଟା କ୍ଲିୟର କରିଦେଲେ ଏମାନେ ମିଶିକି, ତାପରେ ମୁଁ ତାକୁ ହଜମ କରିଦେଲି, ଯେତିକି ପ୍ରି ୱାର୍କ କରିବା କଥା କରିଦେଲି।